ନମସ୍କାର, ମୁଁ କାହ୍ନା ନାୟକ। ବର୍ତ୍ତମାନ ଆମେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରେ ଅଛୁ ଆଉ ମୋ ସହିତ ଅଛନ୍ତି ପାଣିପାଗ ବିଭାଗ କେନ୍ଦ୍ରର ଉମାଶଙ୍କର ଦାସ। ବିଶେଷ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଆକଳନ କରାଯାଉଥିଲା, ଯେଉଁ ଆଶା ଥିଲା, ଲୋକମାନଙ୍କ ମଧ୍ୟରେ ଯେଉଁ ଭୟଭୀତ ଥିଲା ଏ ବାତ୍ୟାକୁ ନେଇକି, ବିଶେଷ କରି ବର୍ତ୍ତମାନ ଯଦି କହିବା ଓଡ଼ିଶାରୁ ଟଳି ଯାଇଛି। ଆଉ ବର୍ତ୍ତମାନ ଯେଉଁ 2 ଦିନର ଯେଉଁ ରହିଛି ବିପଦ ରହିଛି, କ'ଣ ରହିଛି ବିପଦ ଆଉ କେଉଁ କେଉଁ ଜିଲ୍ଲାକୁ ବିଶେଷ କରି ଇମ୍ପୋର୍ଟାନ୍ସ ଦିଆଯିବ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ବାତ୍ୟା ବର୍ତ୍ତମାନ ଗୋଟେ ପ୍ରକାର ଗଲେ ଟଳି ଯାଇଛି, ତ ବର୍ତ୍ତମାନ ଅପଡେଟ୍ କ'ଣ ଅଛି, ଯେଉଁ ଆସନ୍ତା କାଲି ଏବଂ ପରଦିନ ଭିତରେ କ'ଣ କ'ଣ ଅପଡେଟ୍ ରହିବ?
ଦେଖନ୍ତୁ, ସାମୁଦ୍ରିକ ଝଡ଼ ଯେଉଁ ଆମର ସୃଷ୍ଟି ହୋଇଥିଲା, ଯେଉଁଟାକି ନାଁ ଜବାଦ ଥିଲା, ତାହା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ମଧ୍ୟ କେନ୍ଦ୍ରୀଭୂତ ଅଛି ଏବଂ ଗତ 6 ଘଣ୍ଟା ଦେଖିବା ତାର ଯେଉଁ ବେଗ ରହିଛି ଉତ୍ତର ଦିଗରେ, ସେ 6 ଘଣ୍ଟା କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଛି। ଆମର ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ଯାଏଁ ଏଇ ଯେଉଁ ଦିଗ ରହୁଛି ସେ ଦିଗରେ ଗତି କରିବ, ଅର୍ଥାତ୍ ଉତ୍ତର ଦିଗରେ ଗତି କରିବ। ପରବର୍ତ୍ତୀ ଯେଉଁ 12 ଘଣ୍ଟା ମଧ୍ୟରେ ଧୀରେ ଧୀରେ ଏହା ଦୁର୍ବଳ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହା ତାର ନିଜର ଗତିପଥ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 5 ତାରିଖ ଆମର ଯେଉଁଟାକି ମଧ୍ୟାହ୍ନ ସମୟରେ ପୁରୀ ପାଖାପାଖିରେ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ତାହା ଦୁର୍ବଳ ହେବ ଏବଂ ତା କ୍ରମାଗତ ଭାବେ ଏହି ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଅଗ୍ରସର ହେବାର ସମ୍ଭାବନା
ବର୍ତ୍ତମାନର କରେଣ୍ଟଲି ଅପଡେଟ୍ କ'ଣ ଅଛି, କେତେ କିଲୋମିଟର ଡିଷ୍ଟାନ୍ସରେ ବର୍ତ୍ତମାନ ଅଛି?
ଦେଖନ୍ତୁ, ଯେଉଁ ବାତ୍ୟା ରହୁଛି ସାମୁଦ୍ରିକ ଝଡ଼ ଜବାଦ, ତା ପାଖାପାଖି 200 କିଲୋମିଟର ଦୂରରେ ଆମର ରହୁଛି, ଯେଉଁଟାକି ବିଶାଖାପାଟନମ ଠାରୁ 320 କିଲୋମିଟର ଦୂରରେ ଆପଣଙ୍କର ରହୁଛି ଯେଉଁଟାକି ଆମର ଗୋପାଳପୁର, ଏବଂ 390 କିଲୋମିଟର ପୁରୀ, 470 କିଲୋମିଟର ଦୂରରେ ପାରାଦ୍ୱୀପ ଠାରେ ରହୁଛି। ଆମର ଯଦି ଦେଖିବା ବର୍ଷା ଯେଉଁ ଜନିତ ମୁଖ୍ୟତଃ ଏଇ ଯେଉଁ ଆପଣଙ୍କର କ୍ଲାଉଡ୍ ପେଜ୍ ଦେଖାଯାଉଛି, ତା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଖାସ୍ କରିକି ଆପଣଙ୍କର ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା ଥିବାରୁ ଆମର ରେଡ୍ ୱାର୍ନିଂ ଜାରି କରାଯାଇଛି। ତା ଛଡ଼ା ବାକି ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଗଞ୍ଜାମ, ଗଜପତି, ଏହିସବୁ ଜିଲ୍ଲାରେ ଆମର ଅରେଞ୍ଜ ୱାର୍ନିଂ ଜାରି କରାଯାଇଛି।
ତ ଗୋଟେ ପଟେ ତାହେଲେ ଯଦି ଦେଖିବା ବାତ୍ୟା ଅଲରେଡ଼ି ଓଡ଼ିଶାକୁ ନାହିଁ, ଟଳି ଯାଇଛି, କିନ୍ତୁ ବର୍ଷା ବହୁତ ଜୋର ହେବାର ସମ୍ଭାବନା ଅଛି। ତ ବିଶେଷ କରି କୋଉ କୋଉ ଜିଲ୍ଲାରେ ବେଶୀ ବର୍ଷା ସମ୍ଭାବନା ଅଛି?
ଦେଖନ୍ତୁ, ବର୍ଷା ସର୍ବାଧିକ ପ୍ରଭାବ ରହିବ ଆପଣଙ୍କର ଯେଉଁ ଜଗତସିଂହପୁର ଏବଂ ପୁରୀ, ତାପରେ ଆପଣଙ୍କ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି, ଏଇ ଜିଲ୍ଲା ଗୁଡ଼ିକର ତାପରେ ରହୁଛି। ତାପରେ ତତ୍ସଂଲଗ୍ନ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହୁଛି ସେଥିରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଉପକୂଳବର୍ତ୍ତୀ ପ୍ରାୟ ସବୁ ଜିଲ୍ଲାରେ ଆପଣଙ୍କର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ଏହା ଧୀରେ ଧୀରେ ଏଇ ଯେଉଁ ବର୍ଷାର ପ୍ରଭାବ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା।
ଲ୍ୟାଣ୍ଡଫଲ୍ କଥା କ'ଣ କହିବେ? ଆସନ୍ତା 24 ଘଣ୍ଟାର ଇମ୍ପୋର୍ଟାନ୍ସ କୋଉ ବେସିକାଲି କୋଉ ଡିଷ୍ଟ୍ରିକ୍ଟରେ ରହିବ?
ଆପଣଙ୍କର ସର୍ବାଧିକ ପ୍ରଭାବ ଯେଉଁଟା ଆମର କହୁଛେ ବର୍ଷା ଜନିତ ପ୍ରଭାବ ରହିବ। ଆସନ୍ତାକାଲି ଯେତେବେଳେ ପୁରୀ ପାଖାପାଖି ପହଞ୍ଚିବ ତାର ପବନର ବେଗ 50ରୁ 60 ରହିବାର ସମ୍ଭାବନା ରହୁଛି। ତେଣୁ ବର୍ଷା ଜନିତ ପ୍ରଭାବ ହିଁ ସର୍ବାଧିକ ପ୍ରଭାବ, କାରଣ ଆପଣଙ୍କ କୃଷି ଜାତୀୟ କ୍ଷୟକ୍ଷତି ଅଧିକ ହେବାର ସମ୍ଭାବନା ରହୁଛି।
ତ ଏବେ କ'ଣ କହିବେ? ବେଳେବେଳେ ଆମେ ଦେଖୁଛୁ କିଛି କିଛି ଗଣମାଧ୍ୟମରେ ଯେତେବେଳେ ଗ୍ରାଫିକ୍ସ କରିକି ଦେଖାଉଛନ୍ତି, ଲୋକମାନେ କୋଉଠି ନା କୋଉଠି ଭୟଭୀତ ହେଇଯାଉଛନ୍ତି। ତ ଆଜିକି ଯେଉଁ ଅପଡେଟ୍ ଆପଣ ଦେବେ, କେମିତି କ'ଣ ବାର୍ତ୍ତା ଦେବାକୁ ଚାହିଁବେ ବର୍ତ୍ତମାନ?
ମୁଖ୍ୟତଃ ଭାବରେ ଯେଉଁ ଆମର ବର୍ତ୍ତମାନ ରହୁଛି ସୂଚନା ରହୁଛି, ବର୍ଷାର ଦ୍ୱାରା ପ୍ରଭାବ ଅଧିକ ରହିବ, ପବନର ବିଶେଷ ପ୍ରଭାବ ରହିବନି। ମୁଖ୍ୟତଃ ଭାବରେ ଯାହା ବି ରହିବ, ଓଡ଼ିଶା ଯେଉଁ କୋଷ୍ଟ ଲାଇନ୍ ଅଞ୍ଚଳ ରହୁଛି, ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ସାମାନ୍ୟ ପବନର 50ରୁ 60 କିଲୋମିଟର ବେଗରେ ପବନ ରହିବା ସମ୍ଭାବନା ରହୁଛି। ଆସନ୍ତାକାଲି ଧୀରେ ଧୀରେ ଏହାର ପ୍ରଭାବ କମିବ। 6 ତାରିଖ ପରଠାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 7 ତାରିଖରେ ବିଶେଷ ପ୍ରଭାବ ନ ରହିବାର ସମ୍ଭାବନା ରହୁଛି।
ତ ମୋଟାମୋଟି କହିବାକୁ ଗଲେ କେତେ ଦିନ ପରେ ହିଁ ପୁରା ଆମେ ମାନେ ଓଡ଼ିଶା ପୁରା ବିପଦ ମୁକ୍ତ ହେଇପାରିବ?
2 ଦିନ ପର୍ଯ୍ୟନ୍ତ ଆପଣଙ୍କ ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ଅଧିକ ରହିବ। ତୃତୀୟ ଦିନ ଠାରୁ ଧୀରେ ଧୀରେ କମିଯିବ ଏବଂ ଚତୁର୍ଥ ଦିନ ଅର୍ଥାତ୍ 7 ତାରିଖ ଠାରୁ ଓଡ଼ିଶା ଉପରେ ବିଶେଷ ବର୍ଷାର ପ୍ରଭାବ ରହିବନି ଏବଂ ରାତ୍ରି ତାପମାତ୍ରା ଧୀରେ ଧୀରେ ତଳକୁ ଖସିବ, ଶୀତ ସ୍ୱାଭାବିକ ହେବାର ସମ୍ଭାବନା ମଧ୍ୟ ରହୁଛି।
ତ ବର୍ତ୍ତମାନ ଦେଖୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲେ, ଉମାଶଙ୍କର ଦାସ ଥିଲେ, ଯିଏକି ବୈଜ୍ଞାନିକ, ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ଦେଉଥିଲେ। ଓଡ଼ିଶାକୁ ଯେଉଁ ବାତ୍ୟାର ଭୟ ଥିଲା ସେ ଭୟ ବର୍ତ୍ତମାନ ଟଳିଯାଇଛି, କିନ୍ତୁ ଏବେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଯେଉଁ ଆତଙ୍କିତ ଥିଲା ବାତ୍ୟାକୁ ନେଇକି, ସମସ୍ତେ ସଚେତନ ହୁଅନ୍ତୁ ଏବଂ ସଚେତନତା ଏକମାତ୍ର ମାଧ୍ୟମ। କାରଣ ଆପଣ ଦେଖୁଥିବେ ଯେତେବେଳେ ଫନି ଗଲା, ହୁଡ଼ହୁଡ଼ ଗଲା, ଲୋକଙ୍କ ମଧ୍ୟରେ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି ହେଉଥିଲା, ତାହା ବର୍ତ୍ତମାନ ହେବନି। କିନ୍ତୁ 2 ଦିନ 3 ଦିନ ପରେ ଓଡ଼ିଶାରୁ ପୁରା ବିପଦ ମୁକ୍ତ ହେଇପାରିବ। ଯେଉଁ ବାତ୍ୟା ଜୱାଦ ରହିଛି, ଜୱାଦକୁ ଯଦି ଆମେ ସାମ୍ନା କରିବାକୁ ପଡ଼ିବ, ତାହେଲେ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ଆମକୁ ଭୟଭୀତ ନ ହେଇକି ଏଇ ବାତ୍ୟାର ମୁକାବିଲା କରିବାକୁ ପଡ଼ିବ। ଭୁବନେଶ୍ୱରରୁ ପାଣିପାଗ କେନ୍ଦ୍ରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।